24 ପାଇଁ ଫୋକସରେ ରହିବ ଓଡ଼ିଶା। ନୂଆ ରଣନୀତି କରୁଛି ରାଜ୍ୟ କଂଗ୍ରେସ। ଆସିବେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ କଂଗ୍ରେସ ଶିବିର ଏବେ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଅମିତ ଶାହାଙ୍କ ଗସ୍ତ ପରେ ରାଜ୍ୟରେ ମାଟି କାମୁଡ଼ି ପଡ଼ିଥିବା କଂଗ୍ରେସ ଏବେ ସଳଖି ଛିଡ଼ା ହେବାକୁ ବଳ ଗୋଟାଉଛି। ଏହାସହ ରାଜ୍ୟର କଂଗ୍ରେସ ନେତା ଏକଜୁଟ ହେଉଥିବା ଦେଖିବାକୁ ମିଳିଛି। ରାଜ୍ୟ କଂଗ୍ରେସରେ ଏବେ ପୁରୁଣା ନେତାଙ୍କ ସହ ଅନେକ ପୂର୍ବତନ ପ୍ରଶାସକ ଦଳରେ ଯୋଗଦାନ ପରେ କ୍ରିୟାଶୀଳ ହୋଇଛି ରାଜ୍ୟ କଂଗ୍ରେସ ଶିବିର। ରାଜ୍ୟ କଂଗ୍ରେସ ଶିବିରକୁ ଅଧିକ ବଳ ଦେବା ଏବଂ କର୍ମୀଙ୍କ ମନୋବଳ ବଢ଼ାଇବା ସହ ଆଗାମୀ ନିର୍ବାଚନରେ ଆର ପାରର ଲଢ଼େଇରେ ଅବତୀର୍ଣ୍ଣ ହେବାକୁ ମନ୍ତ୍ର ଦେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ରାଜ୍ୟ କଂଗ୍ରେସର ଅନେକ ନେତା ରାହୁଲଙ୍କୁ ଭେଟି ଓଡ଼ିଶା ଗସ୍ତରେ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ଏହି କ୍ରମରେ ଆସନ୍ତା ଅକ୍ଟୋବରରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଅକ୍ଟୋବର ଶେଷ ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାସହ ପ୍ରିୟଙ୍କା ଗାନ୍ଧୀ ବି ଅକ୍ଟୋବରରେ ଆସିବାର କାର୍ଯ୍ୟକ୍ରମ ରହିଛି। ପିସିସି ସଭାପତିଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ତାରିଖ ପ୍ରସ୍ତୁତ ହେବ ବୋଲି ମିଳିଛି ସୂଚନା। ନିକଟରେ ଦିଲ୍ଲୀରେ 5 ଜଣ ବିଧାୟକ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଶେଷ ସପ୍ତାହରେ ଆସିବାକୁ ସହମତି ପ୍ରକାଶ କରିଛନ୍ତି ରାହୁଲ। ଏହାସହ ରାଜ୍ୟର 4ଟି ଜୋନ୍ରେ ବୈଠକ କରିବାକୁ ପ୍ରସ୍ତାବ ଦେଇଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ସହ ଆଲୋଚନା କାଳରେ ରାଜ୍ୟ କଂଗ୍ରେସ ସଂଗଠନ ନେଇ ବି ବିସ୍ତୃତ ଆଲୋଚନା ହୋଇଛି। ସୂଚନା ଅନୁସାରେ ଆଗାମୀ ସପ୍ତାହେ ମଧ୍ୟରେ ରାଜ୍ୟ କଂଗ୍ରେସ ନୂଆ ପ୍ରଭାରୀ ପାଇବ। ଚେଲା କୁମାର ରାଜ୍ୟ କଂଗ୍ରେସ ପ୍ରଭାରୀ ଦାୟିତ୍ୱରୁ ହଟିବା ପରେ ନୂଆ ପ୍ରଭାରୀ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ପଟେ ରାଜ୍ୟରେ ବିଜେପି ବିଜେଡି ଭିତରେ ଭିତିରିଆ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାର ଫାଇଦା ନେବା ଚକ୍କରରେ ରହିଛି ହାତ ଦଳ। ତେବେ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ ବଳ ଦେବ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.